ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦିନ 11ଟାରେ ମନ୍ଦିରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସହିତ ଦଳୀୟ କର୍ମୀମାନେ ଗୃହମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ବଂଶର ପୂଜକ କମଳାକାନ୍ତ ବଡୁଙ୍କ ସହିତ ଅମିତ ଶାହା ପ୍ରଥମେ ସିଦ୍ଧି ଗଣେଶଙ୍କୁ ଦର୍ଶନ କରି ଗର୍ଭଗୃହକୁ ଯାଇଥିଲେ। ଗୃହମନ୍ତ୍ରୀ କ୍ଷୀର ଜଳରେ ଲିଙ୍ଗରାଜଙ୍କୁ ଅଭିଷେକ କରି ଆଶିଷ ଲାଭ କରିଛନ୍ତି। ପ୍ରାୟ 15 ମିନିଟ୍ ପରେ ଦର୍ଶନ ସାରି ମନ୍ଦିରରୁ ବାହାରିଥିଲେ ଗୃହମନ୍ତ୍ରୀ। ଗୃହମନ୍ତ୍ରୀଙ୍କ ଗସ୍ତ ନେଇ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ମନ୍ଦିରର ତିନି ପାର୍ଶ୍ୱରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ।
ଆମକୁ ବହୁତ ଭଲ ଭଲ ଉପଦେଶ ଦେଲେ, କେମିତି ଆମେ ନିଜର କାମକୁ ସୁନ୍ଦର କରିବୁ, କେମିତି ଆମେ ଆମର ବୁଥ ସଶକ୍ତ ହେବ, ବିଭିନ୍ନ କଥା କହିଛନ୍ତି ଆମକୁ। ଆଉ ବିଜେପି କାର୍ଯ୍ୟାଳୟ ରାଜ୍ୟକୁ ବିଭିନ୍ନ ପ୍ରକାର ନିର୍ଦ୍ଦେଶ ଦିଆହେଇଛି, ଆଉ ତାଙ୍କର ନିର୍ଦ୍ଦେଶ କ୍ରମେ ଆଗାମୀ ଦିନରେ ଏଇ 37,000 ବୁଥରେ କାମ ଆରମ୍ଭ ହେବ।
ପ୍ରଥମେ ତାଙ୍କୁ ଗଣେଶ ମନ୍ଦିର, ସିଦ୍ଧ ଗଣେଶଙ୍କୁ ଦର୍ଶନ କରିଥିଲୁ ଏବଂ ତାପରେ ମନ୍ଦିରର ଗର୍ଭଗୃହକୁ ନେଇଥିଲୁ। ତାଙ୍କ ପାଇଁ ଯାହା କ୍ଷୀର ଆଉ ପାଣି ଆଉ ବେଲପତ୍ରୀ, ଫୁଲ ସବୁ, ନଡ଼ିଆ ସବୁ ବ୍ୟବସ୍ଥା ରହିଥିଲା। ତାଙ୍କୁ ଅଭିଷେକ ପୂଜା କରେଇଥିଲୁ। ଅଭିଷେକ ପୂଜା କରିସାରିଲା ପରେ ତାଙ୍କୁ ନେଇ ଦେବୀ ପାର୍ବତୀ ମାଙ୍କର ଦର୍ଶନ ପୂଜା କରେଇଥିଲୁ। ତେଣୁ ଆଜିକା ଡେଟ୍ରେ ମଧ୍ୟ ସେ ତାଙ୍କର ଦସ୍ତଖତ କରିକିରି ଲେଖିକିରି ଆମ ଖାତାରେ ଗଲେ। ତେଣୁକରି ତାଙ୍କୁ ଦର୍ଶନ କରେଇଲୁ। ଦର୍ଶନ କରି ଭଲରେ ତାଙ୍କୁ ପ୍ରସାଦ, ଗଲା ସମୟରେ ତାଙ୍କୁ ଗାଡ଼ି ପାଖରେ ପ୍ରସାଦ ଦେଇକି ତାଙ୍କୁ ବିଦାୟ ଦେଲୁ।